ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ସମିତି ସଭାଗୃହଠାରେ ହରଭଙ୍ଗା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ପରିଷଦ ବୈଠକ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶରତ କୁମାର ସେଠୀ ବୈଠକ ପରିଚାଳନା କରିଥିବା ବେଳେ ଏହି ସାଧାରଣ ପରିଷଦ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଉପସ୍ଥିତ ରହିଥିଲେ। ବୈଠକରେ ଶୃଙ୍ଖଳାର ସହିତ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ ଶୃଙ୍ଖଳା, ପାନୀୟ ଜଳ, ସାମାଜିକ ମଙ୍ଗଳ ସୁରକ୍ଷା, ଉଦ୍ୟାନ କୃଷି, ବିଜୁଳି, ଜାତୀୟ ରାଜପଥ, ପ୍ରାଣୀଧନ, ଗମନାଗମନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସମସ୍ୟାର ସମାଧାନ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବ୍ଲକର ଉନ୍ନୟନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ସହିତ କାର୍ଯ୍ୟକ୍ଷେତ୍ରରେ କୌଣସି ଅସୁବିଧା ହେଲେ ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ସମସ୍ତ ଜନପ୍ରତିନିଧି ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ସପ୍ତମ ବୈଠକ ଆମ ପଞ୍ଚାୟତ ସମିତିର। ଏହା ପୂର୍ବରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି, ବିଧାୟକ ହିସାବରେ ଏଇଟା ସେକେଣ୍ଡ ଟାଇମ୍ ଆସିବା। ଆମର ଏଇଟା ସାଧାରଣ ବୈଠକ, ପ୍ରତ୍ୟେକ 2 ମାସରେ ଥରେ ଯେଉଁଟା ହେଉଛି। ଏଥିରେ ଆଜି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଲା। ଚାଷୀମାନଙ୍କଠୁ ଆରମ୍ଭ କରିକି ଜଙ୍ଗଲ ପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ଗୁଡ଼ାକ ସମାଧାନ ହେବା ପାଇଁ। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଅନେକ ବିଷୟ ଆଲୋଚନା ହେଇକି ବହୁତ ଗୁଡ଼ିଏ ଆମେ ରେଜୁଲେସନ୍ ପାସ୍ କଲୁ। ଆଗାମୀ ଦିନରେ ବ୍ଲକ କେମିତି ସବୁ କ୍ଷେତ୍ରରେ ସରକାରୀ କାର୍ଯ୍ୟକ୍ରମ ଠିକ୍ରେ ହେବ, ସେଥିପାଇଁ ଧ୍ୟାନ ଦେବୁ। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସରକାରୀ କର୍ମଚାରୀମାନଙ୍କ ଉତ୍ତମ ବୁଝାମଣା ତଥା ସହଯୋଗ ଡିସ୍କସନ୍ ହେଲା।
ସବୁ ବିଭାଗରୁ ଆସିଥିଲେ ବି ଆଉ ସମିତି ସଭ୍ୟ, ସରପଞ୍ଚ ବି ସମସ୍ତେ ଉପସ୍ଥିତ ଥିଲେ। ସକାରାତ୍ମକ ଭାବରେ ଆଜି ବୈଠକ ସମାପନ ହେଲା। ଆଉ ବୈଠକରେ ଆମର ଯେଉଁଟା ଆର୍ଥିକ ବର୍ଷ 24-25 ପାଇଁ PPDP ପ୍ରସ୍ତୁତ କରିବା ଲାଗି ସମସ୍ତ ସଜେସନ୍ ଗୁଡ଼ାକ ବି ଦେଲେ। ଆଉ ସେଇ ହିସାବରେ ଆମର 24-25ରେ ଯେଉଁଟା BPDP ପ୍ରସ୍ତୁତ କରାହେବ, ତାର ଆଜି ପ୍ରାରମ୍ଭିକ ବୈଠକ। ନେକ୍ସଟ ବୈଠକକୁ ସେଟା ଦୃଢ଼ୀଭୂତ କରାହେବ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।